ଭୁବନେଶ୍ୱରରୁ 30 ଲକ୍ଷ ଟଙ୍କା ଯୁବକ ଅଟକ ଘଟଣା। 24 ଘଣ୍ଟା ପରେ ବି ହିସାବ ଦେଇପାରୁନାହାନ୍ତି ଖୁସବୁ ପାନ ମସଲା କମ୍ପାନୀ ମାଲିକ ପ୍ରଳୟ ପାଢ଼ୀ। ଆଜି କାଗଜପତ୍ର ଦାଖଲ ନ କରିଲେ ସିଜ୍ ହେବ ଟଙ୍କା, ତଦନ୍ତ କରିବ ଆୟକର ବିଭାଗ। ସୀମାରେ ଆନ୍ଧ୍ରର ବିସ୍ତାରବାଦ ନୀତି। ଓଡ଼ିଶାର ଅଂଶକୁ ନିଜ ଅକ୍ତିଆରକୁ ନେବାକୁ ହୀନ ଉଦ୍ୟମ। ପଟାଙ୍ଗୀରେ ପତାକା ଲଗାଇବା ସହିତ ଚୂନ ମାରିକଲା ସୀମା ନିରୂପଣ। ସୁନାବେଡ଼ାର କିଛି ଅଞ୍ଚଳରେ ଜାରି ରହିଛି ବେଆଇନ ଗତିବିଧି। ଓଡ଼ିଶା ଇନଫ୍ରାଟେକ୍ କାନରେ ପଡୁନି ଆନ୍ଦୋଳନକାରୀଙ୍କ ଚିତ୍କାର। ଷ୍ଟୁଡିଓ ସାମ୍ନାରେ 21 ଦିନର ଜୀବନ ଯୁଦ୍ଧ ଲଢୁଛନ୍ତି ଠିକା କର୍ମଚାରୀ। ଆପୋଷ ଆଲୋଚନାରେ ବି ବାହାରିଲାନି ସମାଧାନ। 26ରେ ପୁଣି ସାମ୍ନାସାମ୍ନି ଆଲୋଚନା ପାଇଁ ନୋଟିସ୍। ଦେଶରେ 90 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 46,232 ପଜିଟିଭ୍, ଆଉ 564 ଜୀବନ ଗଲା। ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣ ନେଇ କଡ଼ାକଡ଼ି ହେଲା କଟକଣା। ଅମାନିଆ ହେଲେ ଗଣିବେ ତଣ୍ଡ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆଜି ଆସିବ ଚାରିଟି ବିଲ୍। ଅତ୍ୟାବଶ୍ୟକୀୟ ସେବା ସଂଶୋଧନ, ଲୋକାଲ ଫଣ୍ଡ ଅଡିଟ୍ ସଂଶୋଧନ ବିଲ୍ ଆଣିବେ ସରକାର। ବିଜେପି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ସୋନପୁର ବିନିକା ଅଞ୍ଚଳରେ ହାତୀ ଉପଦ୍ରବ। ସପ୍ତାହ ହେଲା ଜାରି ରହିଛି ହାତୀପଲଙ୍କ ଉତ୍ପାତ। ଉଜାଡୁଛନ୍ତି ଧାନ ଫସଲ, ପନିପରିବା ଚାଷ। ଘୋଡ଼ାଇବାରେ ଫେଲ୍ ବନ ବିଭାଗ। କ୍ଷତିପୂରଣ ଦାବି କଲେ ଚାଷୀ।